Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଆଉ ଏକ ବଡ଼ ସ୍କଲାରସିପ୍ ଆସିଯାଇଛି। ଯେଉଁମାନେ ଯୁକ୍ତ ଦୁଇରେ ପଢ଼ୁଛନ୍ତି, ଅର୍ଥାତ୍ ଯେଉଁମାନେ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି କିମ୍ବା ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆଉ ଏକ ବଡ଼ ସ୍କଲାରସିପ୍ ଆସିଅଛି। ତେବେ ଏହି ସ୍କଲାରସିପ୍ରେ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଏହାକୁ ଆବେଦନ କରିପାରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି, ଏହା ସହିତ କେତେ ଟଙ୍କା ସ୍କଲାରସିପ୍ ମିଳିବ, ଏହାର ଲାଷ୍ଟ ଡେଟ୍ କେବେ ରହିଛି, ଏହି ବାବଦରେ ମୁଁ ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଡିସ୍କସନ୍ କରେଇବି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? କେହି ବି ବିଲକୁଲ ଶେଷ ପର୍ଯ୍ୟନ୍ତ ନ ଦେଖିକି ସ୍କିପ୍ କରିକି ଯାଆନ୍ତୁ ନାହିଁ, ଅଦରୱାଇଜ୍ ଆପଣଙ୍କ ପାଖରେ ଅଧା ଇନଫର୍ମେସନ୍ ରହିବ। ପୁଣି ସେହି ଇନଫର୍ମେସନ୍ ପାଇବା ପାଇଁ ପୁରା ୟୁଟ୍ୟୁବରେ ଖୋଜିବେ, ପୁଣି ଆପଣମାନେ ଗୁଗୁଲରେ ଖୋଜିବେ। ତ ତାହାଠୁ ଭଲ ହେବ ଏଇ 5ରୁ 10 ମିନିଟ୍ର ଯାହା ବି ଭିଡ଼ିଓ ରହିଲା ତାକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି, ଯେହେତୁ ଆପଣମାନେ +2 ଷ୍ଟୁଡେଣ୍ଟ ଅଟନ୍ତି, ଆପଣମାନଙ୍କ ପାଇଁ ଆମ ଚ୍ୟାନେଲରେ ସବୁଦିନ ସନ୍ଧ୍ୟା 5ଟା ସମୟରେ, ସନ୍ଧ୍ୟା 6ଟା ସମୟରେ ଦୁଇଟି ଲେଖାଏଁ କ୍ଲାସେସ୍ ହେଉଛି। ଏହା ସହିତ ଯଦି ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ଅଟ, ଏଇଟା ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ, ଠିକ୍ ଅଛି? ତ ସେକେଣ୍ଡ ଇୟର ପିଲାମାନଙ୍କର ଯେହେତୁ ବୋର୍ଡ଼ ଏକ୍ଜାମିନେସନ୍ ଅଛି, ସେମାନଙ୍କ ପାଇଁ ମଧ୍ୟ ଷ୍ଟାର୍ଟ କରିଛି ସନ୍ଧ୍ୟା 7ଟା ସମୟରେ କ୍ଲାସ୍। ଯେହେତୁ ଅଳ୍ପ ଦିନ ହେଲା ଷ୍ଟାର୍ଟ ହେଇଛି, ତ ଆପଣମାନେ ଜଲ୍ଦି ଜଲ୍ଦି ଜଏନ୍ କରିଯାଆନ୍ତୁ। ମୁଁ କେବଳ କ୍ଲାସ୍ କରୁନାହିଁ ପିଲାମାନେ, କ୍ଲାସ୍ କରିବା ସହିତ ଆପଣମାନଙ୍କୁ ଏହାର ନୋଟ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଦେଉଛି। ସବୁଦିନ ବେସିସ୍ରେ ମୁଁ ଆପଣମାନଙ୍କୁ ନୋଟ୍ ଦେଉଛି। ଆପଣମାନଙ୍କୁ ଏକଥା ମଧ୍ୟ ବୁଝୁଛି କି ଆପଣମାନେ ନୋଟ୍ ଲେଖିଲେ ନା ନାହିଁ, ନୋଟ୍କୁ ରିଭିଜନ୍ କଲେ ନା ନାହିଁ, ସଣ୍ଡେରେ ଏକ୍ଜାମ୍ ରଖୁଛି। ତ ଏସବୁ ବାବଦରେ ଆପଣମାନେ କମ୍ପ୍ଲିଟଲି ବୁଝିପାରୁଥିବେ କି ମୁଁ ଆପଣଙ୍କ ପାଠପଢ଼ାକୁ ନେଇକି କେତେ କଷ୍ଟ ଅଛି। ତ ଆପଣମାନେ ଯଦି ଭଲ ମାର୍କ ରଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଫାଇଦା କ'ଣ ହେବ? ପ୍ରତ୍ୟେକ ଦିନ ଯେତେବେଳେ ସନ୍ଧ୍ୟା 5ଟାରେ, 6ଟାରେ ଏବଂ +2 ସେକେଣ୍ଡ ଇୟର ପିଲାଙ୍କ ପାଇଁ ଯେତେବେଳେ 7ଟାରେ କ୍ଲାସେସ୍ ହେଉଛି, ଠିକ୍ 5 ମିନିଟ୍ ପୂର୍ବରୁ ଆପଣଙ୍କ ପାଖରେ ଏକ ନୋଟିଫିକେସନ୍ ପହଞ୍ଚିବ କି କ୍ଲାସେସ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣଙ୍କୁ ୟୁଟ୍ୟୁବରେ ଖୋଜିବାକୁ ପଡ଼ିବ ନାହିଁ, ଡାଇରେକ୍ଟଲି କ୍ଲାସ୍ କଲେ ବା ଅଧଘଣ୍ଟା ଭିତରେ ଆସିକି ଟେଲିଗ୍ରାମରୁ ନୋଟ୍ କଲେକ୍ଟ କରିକି ନେଇଗଲେ, ଠିକ୍ ଅଛି? ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସ୍କଲାରସିପ୍ ଅପଡେଟ୍ ମିଳୁଛି, ଆପଣମାନଙ୍କର ଏଜୁକେସନ୍ ଅପଡେଟ୍ ମିଳୁଛି, ଆପଣମାନଙ୍କର ରେଜଲ୍ଟ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ସେ ସବୁ ବାବଦରେ ଇନଫର୍ମେସନ୍ ମିଳୁଛି। ତା ସହିତ କ୍ଲାସ୍ କରୁଛନ୍ତି, ନୋଟ୍ ପାଉଛନ୍ତି, ଯେଉଁଟାକି ଆପଣମାନେ କୌଣସି କୋଚିଂରୁ ମଧ୍ୟ ପାଉନାହାନ୍ତି, ଠିକ୍ ଅଛି? କିଛି ହାତ ଲେଖା PDF ମଧ୍ୟ ଅଛି, ଯାହାକୁ କି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ତ ଚାଲନ୍ତୁ ଏସବୁ ବାବଦରେ ପରେ ଡିସ୍କସନ୍ କରିବା। ତ ଆପଣମାନେ ରେଗୁଲାର ବେସିସ୍ରେ କ୍ଲାସ୍ ଆଟେଣ୍ଡ କରନ୍ତୁ, ମୁଁ ଏତିକି ହିଁ ସଜେଷ୍ଟ କରିବି। ଚାଲନ୍ତୁ ଆମେ ଦେଖିବା କ'ଣ ରହିଛି କମ୍ପ୍ଲିଟ୍ ସିଲାବସ୍, କମ୍ପ୍ଲିଟ୍ ସ୍କଲାରସିପ୍ଟା। ତ ଇଲିଜିବିଲିଟିକୁ ପ୍ରଥମେ ଚାଲନ୍ତୁ, କେବଳ ଏକାଦଶ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ଆପ୍ଲାଏ କରିପାରିବେ। ଜେନେରାଲ କାଷ୍ଟର ପିଲାମାନେ, SC ହୁଅନ୍ତୁ, ST ହୁଅନ୍ତୁ, OBC, SEBC, EBC, ସବୁ କାଷ୍ଟର ପିଲାମାନେ ଏହାକୁ ଆବେଦନ କରିପାରିବେ। କେତେଟା ସ୍କଲାରସିପ୍ ଦିଆଯିବ ଟୋଟାଲ? ନା ସାର୍, ଟୋଟାଲ 10,000ଟା ସ୍କଲାରସିପ୍ ଦିଆଯିବ। କେତେଟା? 10,000ଟା ସ୍କଲାରସିପ୍, ଉଭୟ 5,000 ଝିଅ ପିଲାଙ୍କ ପାଇଁ, 5,000 ପୁଅ ପିଲାଙ୍କ ପାଇଁ, ଠିକ୍ ଅଛି? କାହାକୁ ଅଧିକା ନାହିଁ କି କାହାକୁ କମ୍ ନାହିଁ। ତ ପ୍ରତ୍ୟେକ ବର୍ଷ କେତେ ଟଙ୍କା ଦିଆଯିବ? 3,000 ଟଙ୍କା ସ୍କଲାରସିପ୍ ଦିଆଯିବ। କେତେ ଟଙ୍କା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ପିଲାମାନେ, ମୁଁ ପୁରା ଇନଫର୍ମେସନ୍ ଆପଣଙ୍କୁ ଏଇ ଗୋଟେ ଭିଡ଼ିଓରେ ଦେବି। ପ୍ରତ୍ୟେକ ଫାର୍ଷ୍ଟ ଇୟର୍ରେ 3,000 ଟଙ୍କା, ସେକେଣ୍ଡ ଇୟର୍ରେ ମଧ୍ୟ 3,000 ଟଙ୍କା, ଠିକ୍ ଅଛି? ତ ସର୍ବମୋଟ ଆପଣମାନେ 2 ବର୍ଷ ଭିତରେ କେତେ ଟଙ୍କା ପାଇଲେ? 6,000 ଟଙ୍କା। ତ ଆପଣଙ୍କ ପଢ଼ା ଖର୍ଚ୍ଚ ଅଧାରୁ ଅଧିକ ମଧ୍ୟ ଉଠିଯାଇପାରିବ ଏହି ଭିତରେ। ଦେନ୍ ଆସିବ eligibility. Must be a permanent resident of Odisha state. Odisha ରାଜ୍ୟ ଭିତରେ ସେ ନିଶ୍ଚିତ ଭାବରେ ରହୁଥିବା ଦରକାର। Must have passed HSC with 60% or more marks. 60%ରୁ ଅଧିକ ଦଶମ ଶ୍ରେଣୀରେ ମାର୍କ ରଖିଥିବା ଦରକାର, ଠିକ୍ ଅଛି? 3 number point, income of the parent should not exceed 6 lakh per annum. ବର୍ଷକୁ 6 ଲକ୍ଷ ଟଙ୍କା ଠାରୁ ଅଧିକା ହୋଇନଥିବା ଦରକାର। ପ୍ରାୟ ଯେତେ ଷ୍ଟୁଡେଣ୍ଟ ଦେଖୁଛନ୍ତି, ବୋଧ ହୁଏ କାହାର ବି ଏତେ ଟଙ୍କା ଉପରକୁ ଯାଇନଥିବ। ଯଦି ବି ଯାଇଛି, ଆପଣମାନେ ଚେକ୍ କରନ୍ତୁ ଆପଣଙ୍କର କେତେ ଟଙ୍କା ସେଥିରୁ ଖର୍ଚ୍ଚ ହେଉଛି, ତା ବାଦ ଆପଣମାନଙ୍କର କେତେ ଟଙ୍କା ସେଭିଂ ହେଉଛି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ଏକ ଆପ୍ଲିକେସନ୍ ଲେଖିକି, ଠିକ୍ ଅଛି? Student shall apply for junior merit scholarship in the first year of joining of the course class 11 for fresh and in class 12 for renewal. ଯଦି ଆପଣମାନେ ଏକାଦଶ ଶ୍ରେଣୀରେ ଏବେ ଆଡ଼ମିସନ୍ କରିଛନ୍ତି, ଫ୍ରେଶ୍ ଆପ୍ଲିକେସନ୍ ଆପ୍ଲାଏ କରିବେ, ଠିକ୍ ଅଛି? ଯଦି ଆପଣମାନେ ଦ୍ୱାଦଶ ଶ୍ରେଣୀରେ ପଢ଼ୁଛନ୍ତି, ମାନେ +2 ସେକେଣ୍ଡ ଇୟର ପଢ଼ୁଛନ୍ତି, ତ ଆପଣମାନେ ରିନ୍ୟୁଆଲ୍ ଆପ୍ଲାଏ କରିବେ, ଠିକ୍ ଅଛି? ମନେ ରହିଲା? ଯଦି ଆପଣମାନେ ଦ୍ୱାଦଶ ଶ୍ରେଣୀରେ ପ୍ରଥମ ଥର ପାଇଁ ପକାଉଛନ୍ତି, ତାହେଲେ ଆପଣମାନେ ଫ୍ରେଶ୍ ପକାଇବେ। କ'ଣ କହିଲି? ଫ୍ରେଶ୍ ପକାଇବେ, ଠିକ୍ ଅଛି?
କିଛି ବି ଡାଉଟ୍ ରହୁଛି, ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଉଛି, ଆପଣମାନେ ସେଇଠି ମଧ୍ୟ ଡାଉଟ୍କୁ କ୍ଲିୟର କରିପାରିବେ। Students already availing state or central scholarship are exclusion from the scholarship. ଯଦି ପୂର୍ବରୁ କିଛି ବି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି +2 ଶ୍ରେଣୀରେ ଏହି ବର୍ଷ, ତାହେଲେ ଆପଣଙ୍କୁ ଏହି ସ୍କଲାରସିପ୍ ଆବେଦନ କଲେ ମଧ୍ୟ ମିଳିବ ନାହିଁ। ଅର୍ଥାତ୍ ଏହି ବର୍ଷ ଯଦି ଆପଣମାନେ ପୂର୍ବରୁ କୌଣସି ଗୋଟିଏ ଆପ୍ଲିକେସନ୍ ପାଇଁ ଭରିଛନ୍ତି ସ୍କଲାରସିପ୍ ପାଇଁ, ତାହେଲେ ଆପଣଙ୍କୁ ଏଥିରେ ଆଉ ସ୍କଲାରସିପ୍ ମିଳିବ ନାହିଁ। Bank account must be in the name of student only. ଯଦି ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଦେଉଛନ୍ତି, ଦେବାକୁ ତ ପଡ଼ିବ, ବ୍ୟାଙ୍କ ଆକାଉଣ୍ଟର ନେମ୍ଟା କେବଳ ଆଉ କେବଳ ଷ୍ଟୁଡେଣ୍ଟ ଆକାଉଣ୍ଟ ହୋଇଥିବା ଦରକାର। ଠିକ୍ ଅଛି, ଆଉ କୌଣସି ଆକାଉଣ୍ଟ ହୋଲ୍ଡରଙ୍କ ନେମ୍ ଆପଣମାନେ ଦେଇପାରିବେ ନାହିଁ ବ୍ୟାଙ୍କ ଡିଟେଲ୍ସରେ। ତ ଆପଣଙ୍କ ନିଜ ନାଁରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲେଖା ହେଇଛି, ଖୋଲା ହେଇଛି, ସେଇଟାକୁ ହିଁ ଦେବେ। କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ? ସର୍ବପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ଦରକାର ହେବ, ତାପରେ ଇନକମ୍ ସାର୍ଟିଫିକେଟ୍ ଦରକାର ହେବ, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ। ଆଧାର କାର୍ଡ଼ ଅପଡ଼େଟ୍ କରିକି ରଖିଥାନ୍ତୁ ଦେଇଦେବାକୁ। ଇନକମ୍ ସାର୍ଟିଫିକେଟ୍ କହିଲେ 6 ଲକ୍ଷ ଭିତରେ ଆପଣମାନେ ବନେଇ ନେବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ଓଡ଼ିଶା ଭିତରେ ଅଟନ୍ତି ବୋଲି ବନେଇଦେବେ ଯଦି ଅଛି, ବହୁତ ବଢ଼ିଆ କଥା। Bank account details passbook copy ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କ ନାମ ହିଁ ଲେଖା ହେଇଥିବ, ମାନେ ଆପଣଙ୍କର ହିଁ ଆକାଉଣ୍ଟ ଅଟେ ବୋଲି ଜଣେଇଥିବେ। ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦଶମ ଶ୍ରେଣୀରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ପାସପୋର୍ଟ ସାଇଜ୍ର ଫଟୋ, ତିନୋଟି କଲର୍ ଫଟୋ ଲାଗିବ। ତ ଆପଣମାନେ ଗୋଟେ ତ ଆଟାଚ୍ କରିବେ, ଆଉ ଦୁଇଟି ପାଇଁ ଏକ୍ସଟ୍ରା ରଖିଥାନ୍ତୁ ଆଡ଼ିସନାଲ୍। +2 ଆଇଡେଣ୍ଟିଟି କାର୍ଡ଼, ଯେହେତୁ +2 ଆଇଡେଣ୍ଟିଟି କାର୍ଡ଼ ମିଳିନାହିଁ, ଆପଣମାନେ ଏକ ଆପ୍ଲିକେସନରେ ଗୋଟେ ଲେଖିଦିଅନ୍ତୁ କି ଆମକୁ ଏବେ ପର୍ଯ୍ୟନ୍ତ ଆଇଡେଣ୍ଟିଟି କାର୍ଡ଼ ମିଳିନି। ପ୍ରିନ୍ସିପାଲ ସାର୍ଙ୍କ ଠାରୁ ଯାଇକି ଗୋଟେ ସିଗ୍ନେଚର୍ ନେଇକି ଗୋଟେ କଲେଜର ଷ୍ଟାମ୍ପ ମାରା ହେଇଥିବ, ଆଣନ୍ତୁ ହେରି, ତାହାକୁ ଆଟାଚ୍ କରିକି ଆପଣମାନେ ଦେଇପାରିବେ। ଠିକ୍ ଅଛି, ନେକ୍ସଟ କ'ଣ କହିଲି? Last date. Last date କ'ଣ ପିଲାମାନେ? 5/12/2021, ମାନେ ଡିସେମ୍ବର 5 ପର୍ଯ୍ୟନ୍ତ ଆପଣଙ୍କୁ ଏହି ନୋଟିଫିକେସନ୍ ମିଳିବ। ଆପଣମାନେ ଏଇତକ ଭିତରେ ହିଁ ଏହାକୁ ପକାଇ ନେବେ। କ'ଣ ଡିସେମ୍ବର 5 ହେଉଛି ଆପଣମାନଙ୍କର ଲାଷ୍ଟ ଡେଟ୍ ଆପଣମାନେ ଆପ୍ଲାଏ କରିବା ପାଇଁ। ଅଫିସିଆଲ ନୋଟିସ୍ ଆପଣମାନେ କେଉଁଠୁ ପାଇବେ? ଏହି ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। କ'ଣ କହିଲି? ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ଆପ୍ଲାଏ ଲିଙ୍କ୍, କେଉଁଠି ଆପ୍ଲାଏ କରିବେ ତାହାର ମଧ୍ୟ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ୱରିଡ୍ ହୁଅନ୍ତୁନି, ଏହି ଲିଙ୍କରେ ଡେସ୍କ୍ରିପସନ୍ ବକ୍ସରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଫଟାଫଟ ସେ ପେଜ୍ ଖୋଲିଯିବ, ସେଇଟା ଆପଣମାନେ ପଢ଼ି ନେବେ କ୍ଲିଅରଲି, ତାପରେ ଯାଇକି ଆପ୍ଲାଏ କରିବେ। ଯଦି ଷ୍ଟୁଡେଣ୍ଟ ଆପଣମାନେ ଆମ ପ୍ରଥମ ଚ୍ୟାନେଲ୍ ପରେ ସେକେଣ୍ଡ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ର କିଛି ଟିପ୍ସ ଦେଉଛି, କେମିତି ଆପଣମାନେ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିକି ପଇସା ରୋଜଗାର କରିପାରିବେ, ନିଜର ପ୍ରତି ମାସର ହାତ ଖର୍ଚ୍ଚ ମଧ୍ୟ ବହନ କରିପାରିବେ। ଠିକ୍ ଅଛି, ବାସ୍ ଦିନକୁ 45 ମିନିଟ୍ରୁ 50 ମିନିଟ୍ ଦିଅନ୍ତୁ, ନିଜର 15ରୁ 20 ମିନିଟ୍ ୟୁଟ୍ୟୁବ୍ରେ ସର୍ଭେ କରିକି ବୁଝନ୍ତୁ କ'ଣ ୟୁଟ୍ୟୁବ୍ ଅଟେ, ଆଉ 20 ମିନିଟ୍ ନିଜର ୟୁଟ୍ୟୁବ୍ ଅପଲୋଡ଼ କରିବାରେ ଶିଖନ୍ତୁ। ଏହା ମାଧ୍ୟମରେ କ'ଣ ହେବ, ମାସେ 2 ମାସ ପରେ ଆପଣମାନେ ଅର୍ଣ୍ଣିଂ କରିବା ଷ୍ଟାର୍ଟ କରିଯିବେ। ଠିକ୍ ଅଛି, ତ ସେଇ ଚ୍ୟାନେଲକୁ ବି ମଧ୍ୟ ସବସ୍କ୍ରାଇବ୍ କରିନେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ତା ସହିତ ଆଉ ଗୋଟିଏ ଲିଙ୍କ୍ ଦେଇଛି ମୋ ସ୍କୁଲର ଭିଡ଼ିଓ। ଠିକ୍ ଅଛି, ମୋ ସ୍କୁଲ ଦେଖିବାକୁ କେମିତି ସ୍ମାର୍ଟ ସ୍କୁଲ ବନିଲା ପରେ କ'ଣ ସବୁ ପରିବର୍ତ୍ତନ ହେଇଛି, ଏସବୁ ବାବଦରେ ମୁଁ ଗୋଟେ ଭିଡ଼ିଓ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ ବକ୍ସରେ। ଆଶା କରିବି ଆପଣମାନେ ତାହାକୁ କ୍ଲିକ୍ କରିକି ଗୋଟେ ଥର ସମୟ ମିଳିଲା ପରେ ନିଶ୍ଚିତ ଭାବରେ ଦେଖିବେ। ରହିଲି, ଅଧିକ ଡାଉଟ୍ ପାଇଁ ମୋତେ କମେଣ୍ଟ ସେକ୍ସନରେ ପ୍ରଶ୍ନ ପଚାରିପାରିବେ କିମ୍ବା ଟେଲିଗ୍ରାମରେ ଜଏନ୍ କରିପାରିବେ। ଡେଲି ବେସିସ୍ରେ କ୍ଲାସେସ୍ ହେଉଛି, ଗୋଟେ ବି କ୍ଲାସ୍ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଉଭୟ ପ୍ରଥମ ବର୍ଷ ଏବଂ ସେକେଣ୍ଡ ବର୍ଷର ପିଲାମାନଙ୍କ ପାଇଁ ଆମ ଚ୍ୟାନେଲ୍ ବିଲକୁଲ ଖୋଲା ରହିଛି, ସମ୍ପୂର୍ଣ୍ଣ ମାଗଣା ଅଟେ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ ପିଲାମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ଆମ ଚ୍ୟାନେଲର ନ୍ୟୁ ମେମ୍ବର ହୁଅନ୍ତୁ କିମ୍ବା ପୁରୁଣା ମେମ୍ବର, ସବସ୍କ୍ରାଇବ୍ କରିକି ହିଁ ଯିବେ। ରହିଲି, thank you so much.